ମହାପ୍ରଭୁ କହିଲେ, ଯାହା ତୁ ଦେଖିନୁ ଦୁଇ ନୟନେ, ଯାହାକୁ ଆମେ ଦୁଇ ନୟନରେ ଦେଖି ନାହାନ୍ତି ତାଙ୍କ ସେବା କରୁଛନ୍ତି, ତାଙ୍କ ପୁରା ପୂଜା ଆରାଧନା କରୁଛନ୍ତି। ଯାହାକୁ ଏ ଦୁଇ ନୟନରେ ଦେଖିଛନ୍ତି, ଯିଏ ଆମ ସୃଷ୍ଟିକି ଆଣିଛନ୍ତି, ଆମେ ତାଙ୍କୁ ପୂଜା କେବେ କରୁନାହାନ୍ତି। ଯାହାକୁ ଆମେ ନ ଦେଖିଛନ୍ତି ତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ଯାହାକୁ ଦେଖିଛନ୍ତି, ଯିଏ ଆମକୁ ସୃଷ୍ଟିକି ଆଣିଛି, ତାଙ୍କ ସେବା ଆମେ କରୁନାହାନ୍ତି। ଭଗବାନଙ୍କ ପାଖକୁ ଥାଳିଟିଏ ଧରି କେତେ ସୁନ୍ଦର ସୁନ୍ଦର ଫଳମୂଳ ଆମେ ନେଇକି ପ୍ରଭୁଙ୍କ ପାଖକୁ ପଳେଇ ଯାଉଛନ୍ତି, କିନ୍ତୁ ଯିଏ ଆମକୁ ସୃଷ୍ଟି ଆଣିଛନ୍ତି ତାଙ୍କ ପାଖରେ ଇଏ ସବୁ ନାହିଁ। ତେଣୁ କରିକି ମଣିଷ ଚିନ୍ତା କରିବା ଦରକାର। ପର କଥାକୁ ଶୁଣିକି ପାଗଳ ହେଇଯାଏ, ନିଜ କଥାକୁ ନିଜେ କେବେ ସେ ଚିନ୍ତା କରିପାରେ ନାହିଁ। ଇଏ।